ଦାସ କୋର୍ଟରେ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେଲା ଗୋପାଳ ଦାସ। କଡ଼ା ସୁରକ୍ଷା ମଧ୍ୟରେ କଟକ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯାଇଥିଲା। ନବ ଦାସ ହତ୍ୟା ମାମଲାରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇନି। ଗୋପାଳ ପକ୍ଷରୁ ମାମଲା ପରିଚାଳନା କରିବେ ତିନି ଓକିଲ ମହେଶ ଜେନା, ସୁନୀଲ ସ୍ୱାଇଁ ଏବଂ ନରେଶ ନାୟକ। ଚାର୍ଜ ଫ୍ରେମ୍ ହେବା ପୂର୍ବରୁ ଡିସଚାର୍ଜ ପିଟିସନ ଦାଖଲ କଲେ ଗୋପାଳ ପକ୍ଷରୁ ନିୟୋଜିତ ଓକିଲ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ପିଟିସନକୁ ଗ୍ରହଣ କରିଛନ୍ତି। ଆସନ୍ତା 21 ତାରିଖରେ ଚାର୍ଜ ଫ୍ରେମ୍ ହେବ। ଏପଟେ ନିଜସ୍ୱ ଓକିଲ ନିଯୁକ୍ତ କରିଛି ଗୋପାଳ। ଦୁଇ ଜଣ ଓକିଲ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଗତ ଜାନୁଆରୀ 29 ତାରିଖରେ ଗୁଳି କରି ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ଗୋପାଳଙ୍କର ଆଜି ନିଯୁକ୍ତ ହୋଇଥିବା ଓକିଲଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଗୋପାଳ ଦାସ, ନବ ଦାସଙ୍କ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ, ତାର ଆଜି ଚାର୍ଜ ଫ୍ରେମ୍ ରହିଥିଲା ଏବଂ କ'ଣ ରହିଛି, ତାଙ୍କର ନୂତନ ଆଡ଼ଭୋକେଟ୍ ମଧ୍ୟ ରହିଛନ୍ତି ଆମ ସହିତ ଯିଏ ଯୋଗ ଦେଇଛନ୍ତି। କ'ଣ କହିବେ, ଆଜି ଆସିଲେ, କୋର୍ଟରେ ରହିଲେ, ଚାର୍ଜ ଫ୍ରେମ୍ ଥିଲା, କ'ଣ ସବୁ ଆଜିର ଘଟଣା ରହିଥିଲା ଟିକେ କହିବେ?
ଆଜି ତାର ତାରିଖ ଧାର୍ଯ୍ୟ ହୋଇଥିଲା ଚାର୍ଜ ଫ୍ରେମ୍ କରିବା ଉଦ୍ଦେଶ୍ୟ ନେଇ, କିନ୍ତୁ ଆମେ ଯେତେବେଳେ ସବୁ କାଗଜପତ୍ର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ, ତାକୁ ଆମେ କେମିତି ଡିସଚାର୍ଜ ହୋଇପାରିବ ସେ ଉଦ୍ଦେଶ୍ୟ ନେଇ ଗୋଟେ ପିଟିସନ୍ ଦାଖଲ କରାଯାଇଛି। ମାନ୍ୟବର ଅଦାଲତ ତାହା 21/8/2023କୁ ଶୁଣାଣି କରିବା ପାଇଁ ରଖିଛନ୍ତି।
ତେବେ ଏଇ ଚାର୍ଜ ଫ୍ରେମ୍ରେ କ'ଣ ହୋଇଥାଏ, ତାପରେ ଆଉ ଯେଉଁ ଆପଣ ଯେଉଁ ପିଟିସନ୍ ଫାଇଲ୍ କରିବେ ସେଥିରେ କ'ଣ ରହିଥିବ ଟିକେ କହିବେ?
ଚାର୍ଜ ଫ୍ରେମ୍ ହେଲେ ଯାହା ଇନଭେଷ୍ଟିଗେସନରେ ଯାହା ଯାହା ଆସିଛି, ଯେଉଁ ଅଫେନ୍ସରେ ତାକୁ କେସ୍ରେ ଚାର୍ଜ ଦେଇଛନ୍ତି, ଚାର୍ଜସିଟ୍ ଫାଇଲ୍ କରିଛନ୍ତି, ତାକୁ ଆଧାର କରି ତାର ସେଇ ସେକ୍ସନରେ ତାକୁ ଚାର୍ଜ ଫ୍ରେମ୍ କରାଯିବ ଏବଂ ସେ ଅନୁସାରେ ତାର ବିଚାରଣ କରାଯିବ। କିନ୍ତୁ ଆମକୁ ଲାଗିଲା ଯେ CID CB କିଛି ନା କିଛି ଅସୁବିଧା କରିଛନ୍ତି ବା କିମ୍ବା କିଛି ଭୁଲ କାଗଜପତ୍ର ସେମାନେ ପ୍ରସ୍ତୁତ କରି ତା ଏଗେନଷ୍ଟରେ ପଠାଇଛନ୍ତି। ସେ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛୁ, ଯେମିତିକି ସେ କେସ୍ରୁ ସେ ମୁକ୍ତ ହୋଇପାରିବ। ସେଇ ପିଟିସନକୁ ମାନ୍ୟବର ଅଦାଲତ ଆଗାମୀ 21/8/2023ରେ ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି।
ତେବେ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଯେଉଁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେ ଚାର୍ଜସିଟ୍ରେ ଦେଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆରମ୍ଭରୁ ହିଁ ଯେଭଳି ଭାବେ ପିଟିସନ୍?
ସବୁ କାଗଜପତ୍ର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ଜାଣିବାକୁ ପାଇଲୁ, ସେଥିରେ ବହୁତ ଗୁଡ଼ାକ ଲାକୁନା ଅଛି ଯେ ଗୋପାଳ ଦାସକୁ ଏ କେସ୍ରେ ଇନଭଲ୍ଭ କାହିଁକି କଲେ, ସେ ଭିତରେ ଅଛି ସବୁ ଗୁଡ଼ାଏ ଜିନିଷ। ସେଗୁଡ଼ା ଯେତେବେଳେ ଆମର ଚାର୍ଜ ଫ୍ରେମ୍ ହେବାର ଥିଲା, ଡିସଚାର୍ଜ ପିଟିସନ୍ ଯେତେବେଳେ ହିୟରିଂ ହେବ, ସେତେବେଳେ ଆମେ କୋର୍ଟ ଅଦାଲତରେ ଆମେ ସବୁ ଦାଖଲ କରିବୁ।
21 ତାରିଖ ଦିନ ଯେଉଁ ଡିସଚାର୍ଜ ପିଟିସନ୍ ଦାଖଲ କରିବେ, ସେଦିନ ଅଭିଯୁକ୍ତ ଯିଏ ମୁଖ୍ୟ ମୁଦାଲା ରହିଛନ୍ତି ତାଙ୍କୁ ବି ଉପସ୍ଥିତ କରିବା ପାଇଁ ପଡ଼ିବ?
ଉପସ୍ଥିତ ମୁଦଲାର ଉପସ୍ଥିତଟା କୋର୍ଟ ଉପରେ ନିର୍ଭର ରହିଲା। କୋର୍ଟ ଯଦି ଚାହିଁବେ ତାକୁ ପୁଣି ଚୌଦ୍ୱାର ଜେଲରୁ ଆଣିପାରିବେ। ଯଦି କୋର୍ଟ ନାହିଁ ଫିଲ୍ କରିବ ଯେ ନାଇଁ ଦରକାର ନାହିଁ ବୋଲେ ସେ ଆସି ନପାରେ।
21 ତାରିଖ ଦିନ ଆଉ କ'ଣ ହେଇପାରେ ବୋଲି କହୁଛନ୍ତି?
ଆମର ଆଶା ହେଉଛି, ଆମେ ଡିସଚାର୍ଜ ପିଟିସନ୍ ଯେହେତୁ ପକେଇଛୁ, ଆମେ ସଦାବେଳେ ଆଶା କରିବୁ ଯେ ଆମ ପିଟିସନ୍ଟା କେମିତି ଏଲାଉ ହେବ ବୋଲି।
ଏବେ ଦେଖାଯାଉ ଆସନ୍ତା 21 ତାରିଖ ଦିନ ଏଇ ଘଟଣା କେତେ ଦୂର ଆଗଉଛି, କ'ଣ ରହୁଛି ଘଟଣାର ରହସ୍ୟ, କି କ'ଣ ତାକୁ କେତେ ଟ୍ରାଏଲ୍ କରାଯାଉଛି କି ନ କରାଯାଉଛି କି ନିର୍ଦ୍ଦୋଷରେ ଖଲାସ ହେଉଛି, ତାହା ମଧ୍ୟ ଆମ ନଜର ରହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।